ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ଆଜି ସେଇ କାମ କରିବା ପାଇଁ ଯାଉଛି। ମାନେ ଏପର୍ଯ୍ୟନ୍ତ ବି ମୋର ଦେହ ଠିକ୍ ହେଇନାହିଁ, ତ ମୁଁ ଏଠି ବସିଛି ଆଉ କମ୍ପାନୀ ପାଖାପାଖି ପହଞ୍ଚି। ଏଠି ଥକା ଲାଗିଲା। 10 ମିନିଟ୍ ବାକି ଅଛି। 2-3 ମିନିଟ୍କୁ ପଶିକି କମ୍ପାନୀରେ ପଶିଯିବା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମାନେ 5ଟା ପରେ ଦେଖା ହେବା ନା କେତେବେଳେ ଛୁଟି ହେଉଛି କିଏ ଜାଣେ। ଠିକ୍ ଅଛି, ଚାଲ। ଏବେ ଟାଇମ୍ଟା ହେଉଛି 11ଟା, ମାନେ 14 ଘଣ୍ଟା କାମ କରିକି ରୁମ୍କୁ ଯାଉଛି ଏକଲା, ଆଉ କିଏ ସାଙ୍ଗ ନାହାନ୍ତି। ଚାଲ, ଆପଣମାନେ ଭିଡ଼ିଓରେ ଏବେ କଣ୍ଟିନ୍ୟୁ ଥାନ୍ତୁ। ଏକା ଯାଉଛି, କ'ଣ କରିବା, 14 ଘଣ୍ଟା କାମ। ଚାଲ, କିଛି ନାହିଁ। ଡର ମାନେ ଏଠି ଡର ଲାଗେ ନାହିଁ ନା, ଏଠି କମ୍ପାନୀ ଗୁଡ଼ା ଅଛି ନା, ଡର ନାହିଁ। ସେ ଆଗ ଆଡ଼େ କମ୍ପାନୀ ଫମ୍ପାନୀ ନାହିଁ, ଆଉ କିସ କରିବା। ମାନେ ବେଶୀ ଚୋରି ଫୋରି କରନ୍ତି ଏପଟେ। ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ମାନେ କଷ୍ଟ ଯେ କଷ୍ଟ ଲାଗେ, କ'ଣ କରାଯାଇପାରିବ? ଠିଆ ଠିଆ ମାନେ 14 ଘଣ୍ଟା ଠିଆ ହେଇକରି କାମ, କଷ୍ଟ ଯେ କଷ୍ଟ ଲାଗେ, ଆଉ କ'ଣ କରିବା? କାମ ତ କରତେ ହେବ ନା, କାମ କରିବା ପାଇଁ ହିଁ ପଡ଼ିବ, ଆଉ କିସ କରିବା? ଚାଲ, ଧୀରେ ଧୀରେ ଯାଉଛି, କ'ଣ କରିବା? ମୋବାଇଲ ଏପଟେ ବେଶୀ ଚୋରି ହୁଏ, ସେଇଟା ହେଲା ଡର। ନହେଲେ ଏପଟେ ମୋତେ ଡର ଲାଗେ ନାହିଁ। ସେ ମୋବାଇଲ ଫୋବାଇଲ ଚୋରି ହେବ ନା, ସେ ହେଲା ଡର। ନହେଲେ କ'ଣ କରିବା ଭାଇ, କଷ୍ଟ ତ କରତେ ହେବ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗା ଗୁଡ଼ାରେ ମୋବାଇଲ ଫୋବାଇଲ ଚୋରି ହୁଏ। ଆପଣମାନେ ଏଇ ଜାଗା ଗୁଡ଼ାରେ କମ୍ପାନୀ ଫମ୍ପାନୀ ଗଛ ଫଛ ଅଛି ନା, ତ ଏଠି ଡର ଲାଗେ, ଏମିତି ଡର ନାହିଁ। ଦେଖିପାରୁଥିବେ, ଏଇ ଜାଗାଟା ପୁରା ଅନ୍ଧାର ଦେଖାଯାଉଛି ହେଲା, ତ ଜଲ୍ଦି ଜଲ୍ଦି ଯାଉଛି। ଏଠି ଲାଇଟ୍ ଫାଇଟ୍ କିଛି ନାହିଁ। ସେ ଆଗରେ ଗୋଟେ ଲାଇଟ୍ ଅଛି 1 କିଲୋମିଟର ପାଖାପାଖି। ପୁରା ମୁଁ ସ୍ପିଡ଼ ପୁରା ଚାଲିଛି। ପହଞ୍ଚିଗଲି କମ୍ପାନୀ ଧାରାରେ। ଏବେ ଟିକେ ଲାଇଟ୍ ଅଛି, ଭଲ ଲାଗୁଛି ଟିକେ। ମାନେ ରୁମ୍ ପହଞ୍ଚିତେ ପହଞ୍ଚିତେ ହେଇଯିବ 12ଟା। ଆଉ କେତେବେଳେ ଶୋଇବି, ଆଉ କେତେବେଳେ କାଲି ଡ୍ୟୁଟି ଆସିବେ? ହେ ପ୍ରଭୁ, କ'ଣ ଜୀବନ ଭାଲି, କ'ଣ କରିବା? ଚାଲ, ଠିକ୍ ଅଛି। ମାନେ ବହୁତ ଦୂର ଥକା ଲାଗୁଥିଲା, ଏଠି ମୁଁ ଗୋଟେ ବସି ପଡ଼ିଛି ଟିକେ ହାଲକା। ଆପଣମାନେ ଦେଖିପାରୁଥିବେ, ଏଠି ବସି ପଡ଼ିଛି। ଆଉ 1 କିଲୋମିଟର ପାଖାପାଖି ରୁମ୍ ଅଛି। ଯେ 14 ଘଣ୍ଟା କାମ କରିବ, ବିସ୍କୁଟଟା ଦେଖା ନା ଦେଇଛନ୍ତି ମୋତେ। ଚାଲ ସାଙ୍ଗମାନେ, ଠିକ୍ ଅଛି, ଡାଇରେକ୍ଟ ଦେଖା ହେବା ରୁମ୍ରେ। ହାଲକା ଟିକେ ରେଷ୍ଟ କରିକି ମୁଁ ରୁମ୍କୁ ଯିବି।
इसी के साथ आज की मजदूरी यहीं खत्म करते हैं। अगर तुम
ଏବେ ଏବେ ରୁମ୍କୁ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇଗଲି। ମାନେ 5 କିଲୋମିଟର ଆସି ଆସିକି ଆଉ ଥରେ ମୋତେ ଭାତ ଭୋକ ଲାଗିଲା। ଆଉ ମୋତେ ତ ଜାଣିଛ, ମୋତେ ତୁମେ ତ ଜାଣିଛ, ମୋତେ ତ ଭାତ ନି ଭୋକ ଲାଗେ ଭାଇ। ଏଇଟା ତ ତରକାରୀ ଫରକାରୀ ରୋଷେଇ, ମାନେ ଭାତ ରୋଷେଇ କରିନା। ସିଏ ମୋତେ ଫୋନ୍ କରିଥିଲା ସାଙ୍ଗଟା, ତୁ ଆସିବୁ ନା ନାହିଁ? ତାକୁ କହୁଛି ମୁଁ ଯାଇକି ରୋଷେଇ କରିବି, ମୋ ଟାଇମ୍ ଠିକ୍ ଠିକଣା ନାହିଁ। ଥରେ ଥରେ ମୁଁ 5:30 ବେଳେ ଆସେ, ଥରେ ଥରେ 9ଟା, ଥରେ ଥରେ 11ଟା। ତ ତାକୁ ମୁଁ କହିଲି ନାହିଁ ରୋଷେଇ କରିତେ। ଆଉ କିସ କରିବା, ପାଣି ପିଇ କରି ଶୋଇତେ ହେବ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।
सब्सक्राइब करो, वो जो लाल वाला बटन है उस पर फूट फेंक के मारो।